जा। खाना पड़ेगा आज। हाथ से खाओ।
अभी तो छोटा मैं कैसे अपने
ସେ ଛୋଟ କେବେ ଯାଇ ରହିବ?
बड़ा हो गया।
खा, हाथ से।
खा, जल्दी खा, थोड़ा खा, एक बार खा, ऐसा दिखाने।
ଫାଇନାଲି ଆମର ବ୍ଲାଉଜ ହେଇଗଲା। ବାସ୍, ଲେସ୍ ହିଁ ଏମିତି ଲଗେଇଦେଲି ଗୁଲାବ କଲର୍ର ଆଉ ଲଟକନ ଲଟକନ। ବାସ୍, ଦେଖନ୍ତୁ, ଲେସ୍ ଟାଇମ୍ ଦିଆ ଲଗେଇଦେଲି। ଆଉ ଟିକେ ଯଦି ଟାଇମ୍ ମିଳିଥାନ୍ତା ତ କିଛି ଡିଜାଇନ୍ ବନେଇ ଦେଇଥାନ୍ତି, ଆଉ ଡିଜାଇନ୍ ବି କିଛି ବନେଇଲିନି। ଆଉ ବାସ୍ ଡୋରି। Hi friends, good morning, welcome back to my channel. ଆଜି ସକାଳୁ ଗାଧୁଆ ସରିଗଲାଣି। ଆଜି ଯିବା ଡୁବୁ ଘରକୁ। ଆକ୍ଚୁଆଲି ମତଲବ ସେ ଆସିଲା ପରେ ତ ସମସ୍ତ ଘରୁ ବୁଲିବାକୁ ଯାଉଛନ୍ତି। ତ ଆଜି ଡୁବୁରୁ ପପାର ଛୁଟି ଅଛି ଶୁକ୍ରବାର, ତ ଡୁବୁ ଘରକୁ ଯିବୁ। ତ ତାର ଗୋଟେ ଶାଢ଼ୀଟେ ଅଛି, ସିଲେଇକିରି ନେଇଦେବି। ତ ସେ ଶାଢ଼ୀଟା ମୁଁ ଦେଖେଇବି ଆପଣଙ୍କୁ। ତ ତାର ବ୍ଲାଉଜ୍ ଏବେ ହିଁ କଟିଂ କରିକି ତାର ସିଲେଇବି। ଏମିତି ଶୁଣିଲେ ନା ମମି କ'ଣ କହୁଛି, ବୋଲୁଛି ଲୋକମାନେ ତାଜା ଖାନା ଖାଉଛନ୍ତି, ମତଲବ ବନଉଛନ୍ତି, ତୁରନ୍ତ ହିଁ ଖାଉଛନ୍ତି, କାଲିର ଖାନା ଖାଉନାହାନ୍ତି। ସେମିତି ତମର ଆଜି ସିଲେଇକିରି ହିଁ ପିନ୍ଧୁଛ, ତାଜା ହିଁ ପିନ୍ଧୁଛ। ସିଏ ଶୁଣିଲା ମାତ୍ରେ ମୋତେ ଏମିତି କହୁଛି। କ'ଣ କରିବି, ମୋତେ ମୋର ଇଣ୍ଡିଆ ସବୁବେଳେ କାମ। ତ ତାର ଯିବା, ତ ମୁଁ ଦେଖେଇବି। ତ ଏବେ ଯିବା, ପୂଜା ପୂଜା କରିବି। ନାସ୍ତା ପାଣି ସବୁ ବନେଇଦେଲି, ସେ ଖାଇକି ପଳେଇଛନ୍ତି, ପିଲାମାନେ ଶୋଇଛନ୍ତି। ଏବେ ଭିଡ଼ିଓ ଏଡ଼ିଟିଂ କରିକିରି ପୋଷ୍ଟ ବି କରିଦେଲି, କାହିଁକିନା ସକାଳୁ ସକାଳୁ ପିଲାମାନେ ଶୋଇଥାଉଛନ୍ତି, ତ ଭିଡ଼ିଓ ବଗେରା ହେଇଯାଉଛି। ନହେଲେ ରାତିରେ ମୋତେ ତ ମୁଁ ଟିକେ ଦେଖେ ଭିଡ଼ିଓ ବଗେରା, ରିଲ୍ସ ବଗେରା ମୁଁ ଦେଖେ। ରାତିରେ ମୋତେ ଜମୁନି, ତାର ପିଲାମାନଙ୍କ ଆବାଜ ରହୁଛି। ସକାଳୁ ପିଲାମାନେ ଶୋଇଥିଲେ ତ ମୋର ହେଇଯାଇଛି। ତ ଯିବା, ଚାଲନ୍ତୁ ପୂଜା ବଗେରା କରିବା, ଫିରି ବ୍ରେକଫାଷ୍ଟ ବଗେରା କରିବା, ଫିରି କଟିଂ କରିନେବି, ତାପରେ ଯିବି ରୋଷେଇ କରିବି। ତ ଏବେ ନର୍ମାଲ୍ ମେକଅପ୍ ଟିକେ ହେଇଯିବା। ମୋର ତ ଡେଲି ଏତିକି ହିଁ ମୁଁ ୟୁଜ୍ କରେ, ମୁଁ ଜାଦା ୟୁଜ୍ କରେନି। ବାକି ପାର୍ଟି ଫଙ୍କସନ୍ ଥିଲେ ସେ ଫାଉଣ୍ଡେସନ୍ଟା ମୋର ଏକ୍ସଟ୍ରା ରହେ, ନହେଲେ ମୋର ଡେଲି ଏତିକି। ଏଲୋଭେରା ଜେଲ୍ ଟିକେ ମୁଁ ପ୍ରଥମେ ଲଗାଏ, ତାପରେ ଫେୟାର୍ ଲଭଲି, ଫିର୍ ପାଉଡ଼ର, ଆଉ ବାସ୍ ବିନ୍ଦି, ସିନ୍ଦୁର, କାଜଲ। ଆଉ ଯଦି ବ୍ଲଗ୍ ବଗେରା ବନାଏ ତ ମୁଁ ଲିପଷ୍ଟିକ୍ ଲଗାଏ, ନହେଲେ ତ ନାହିଁ, ମୋର ସେଇଟା ବି ନାହିଁ। ଯଦି କୁଆଡ଼େ ଗଲେ ଆଇଲେ, ନହେଲେ ଲିପଷ୍ଟିକ୍ ମୋର ବନ୍ଦ, ଭେସଲିନ୍ ଟିକେ ଲଗାଇକିରି, କାହିଁକିନା ପୁରା ଓଠ ଡ୍ରାଏ ରହେ, ତ ସେଥିପାଇଁ ହେଲି ବାସ୍। ଆଉ ବାକି ଭୋଜି ଭାତରେ ମୁଁ ସେ ଫାଉଣ୍ଡେସନ୍ ହିଁ ଟିକେ ଲଗାଏ। ଆଉ ବାକି ମୋର କିଛି ବି କିଛିରୁ ମୁଁ ମେକଅପ୍ ବଗେରା ୟୁଜ୍ କରେନି। ଆଉ ମୋତେ ବିଲକୁଲ ବି ଜାଦା ମେକଅପ୍ ବି ମୋତେ ପସନ୍ଦ ହିଁ ନାହିଁ, ଯେ ଏତିକି ନର୍ମାଲ୍ ହିଁ ମୁଁ ଯେଉଁ ୟୁଜ୍ କରେ। ତ ଚାଲନ୍ତୁ ଏବେ ଯିବା, ପୂଜାପୂଜି କରିଦେବା, ତାପରେ ପିଲାମାନଙ୍କୁ ଖିଆପିଆ କରିବା। ସବୁ ବାକି ଗୋଟେ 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 କାମ ଅଛି, ଆଗକୁ ଧୀରେ ଧୀରେ ସବୁ ବାକି କରିବା। ଦେଖନ୍ତୁ, ଫାଇନାଲି ରେଡ଼ି। पापा कहाँ है? पापा घूमने गए। ଗୋଲୁ ଉଠି ପଡ଼ିଲା, पापा कहाँ है? ଦେଖନ୍ତୁ, ନାକ ନା ବିଲକୁଲ ବି ଭଲ ହେଉନି ମୋର, ଏତେ ଦର୍ଦ ହେଉଛି। ମତଲବ ଏଇଟାକୁ ଚାରିଥର ଏମିତି ମତଲବ ଘା ହେଲାଣି, ତ ସେଇଠୁ ମୁଁ ଇଏ କରୁଛି, ଫିର୍ ବି ଭଲ ହେଉନି, ଜଣା ନାହିଁ କ'ଣ ପାଇଁ। ଆଗେ ନା ମୋର ରିଙ୍ଗ ଥିଲା, ଏ ଯେଉଁ କ'ଣ ଗୁଣାରେ ସେ ଫୋଡ଼େଇଥିଲା, ତ ସେଇଟା ବହୁତ ଭଲ ଥିଲା। ଲେକିନ୍ ଭୋଜି ଅଛି ବୋଲି ମୁଁ କାଢ଼ିକିରି ଏଇଟା ଲଗେଇଦେଲି। ଏଇଟା କିନ୍ତୁ ତାଳି ବାଲା ନାହିଁ, ଏଇଟା ନା ଗୋଟେ ତାର ଗୋଟେ ଖାଲି, ତ ସେଇଟା ପ୍ରେସ୍ ହେଇକି ରହୁଛି ନା। ତ ଏଇଠି ମୋର ଇଣ୍ଡିଆକା ଦେଖନ୍ତୁ ଘା ହେଇଯାଉଛି, ବହୁତ ତକଲିଫ ହେଉଛି। ଭାବେ କେବେ ଭଲ ହେବ। ପ୍ରିୟା ତ କାଢ଼ିଦେଲା, ତାର ହେଲାନି, ତାର ପୁରା ଏ ଯାଏଁ ହେଲି ପଳେଇ ଆସିଲାନି, ସେ କାଢ଼ିଦେଲା। ଲେକିନ୍ ମୁଁ କାଢ଼ିଲେ ନା ଆଉ କରିପାରିବିନି, ସିଏ କରିଦେବ, ତ ସେଥିପାଇଁ ହେଲେ ମୁଁ ଆଉ କାଢ଼ୁନି। ଯେମିତି ହେବ ଦେଖିବି, ନହେଲେ ମୁଁ ଭାବୁଛି ଯେଉଁ ତାର ଲଗେଇଥିଲି ନା, ସେ ତାର 2-3 ମାସ ପାଇଁ ଲଗେଇ ପକେଇଲି। ଲଗେଇଲା ପରେ ନା ସେ ଭଲ ହେଇଯାଏ, ତ ତାପରେ ଏଇଟା ଲଗେଇଦି, ଦେଖିବା। ଆଉ ଗୋଲୁ ଉଠି ଯାଅ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ବୋଲ। ଓଏ हाँ, ए गुड मॉर्निंग, ए गुड मॉर्निंग। पापा बोल रहे थे गोलू सोया है, गोलू को मैं छोड़ के फिर मैं घूमने जा रहा हूँ। तू डुग्गू के घर पे जाएगा? हाँ हाँ, ତାକୁ ଟେକି ଟେକି, ଆର ଟେକିବା ବଳ ନାହିଁ, ଫିର୍ ବି ତାକୁ ଟେକି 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 ପୁରା ଇଏ କରିଦେଉଛି। ଉଠ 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 ଉଠ, ବ୍ରେକଫାଷ୍ଟ କରି ଉଠ ଉଠ, ଜଲ୍ଦି ଉଠ। ଆଜି ଆମ ଘରକୁ ଆସିଛି କିଏ?
ସ୍ପାଇଡରମ୍ୟାନ।
ସ୍ପାଇଡରମ୍ୟାନ। ଆମେ ତ ଦେଖିକିରି ଡରିଗଲୁ ନା, ସ୍ପାଇଡରମ୍ୟାନକୁ ଦେଖି ଡରିଗଲୁ ନା ଆମେ?
हाँ।
ତ ସ୍ପାଇଡରମ୍ୟାନଟା କିଏ, କୋଉଠୁ ଆସିଛି? कहाँ से आया है स्पाइडरमैन?
पता नहीं।
पता नहीं। कहीं स्पाइडरमैन, अपना मुंह दिखाओ।
नहीं।
दिखाओ, दिखाओ।
नहीं दिखा सकता मैं।
दिखाओ, कौन है, हमें तो पता चलना चाहिए ना।
थोड़ा दिखा, ये देखो कौन है।
नहीं दिखा सकता।
ए, दिखाओ ना। ହେ, ଆଉ ସ୍ପାଇଡରମ୍ୟାନ ତ ଏମିତି ପୁରା ଛାତରେ ଲାଗି ଯାଉଛି, ତୁ ଲାଗୁନୁ ଆଉ। ହଁ।
अरे, पैंट नहीं लाया ना।
अच्छा, पैंट नहीं लाए, इसलिए वो ଛାତରେ ଯାଇକିରି ଚିପକି ପାରିବେନି। ପ୍ୟାଣ୍ଟ ଆଣିଲେ ଚିପକି ଯିବୁ ରେ। ହଁ, ଏମିତି ଉଡ଼ିକିରି ପଳଉ। ହଉ ଯା।
ଚାଲ।
ଗଲେ ଘୁମିବାକୁ ଯାଉଛି।
चल।
କାଇଁ, अपना मुंह दिखाओ। हाँ, जा। ଏ ଶାଢ଼ୀଟା ସିଲେଇ କରିବା। ବ୍ଲାଉଜ କ'ଣ ଅଛି ମୁଁ ଦେଖିନି, କ'ଣ ବାହାରି ଆସିଛି ଜଣାନି। ତ ଏବେ ଯିବା, କଟିଂ କରିବା, ତାପରେ ସିଲେଇ କରି କରିକିରି ଫିର ରୋଷେଇ କରିନେବି। ତାପରେ ସନ୍ଧ୍ୟାବେଳେ 7ଟା ବେଳେ ଗଲାବେଳକୁ ଆରାମରେ ହେଇଯିବ। କିଛି ନାହିଁ, ସିମ୍ପଲ୍ ଲେସ୍ ଟିକେ ଲଗେଇଦେବି, ସିଲେଇ ଦେବି। ଠିକ୍ ଅଛି, ତ ଚାଲନ୍ତୁ, ଗୋଲି ତ ପଳେଇଲା, ଆମର କାମରେ ଆମେ ଲାଗିଯିବା। ଶାଢ଼ୀଟା ଦେଖନ୍ତୁ, ବ୍ଲୁ କଲର୍ର ଶାଢ଼ୀଟା, ବର୍ଡ଼ରଟା ଟିକେ ମଲ୍ଟି କଲର୍ ଅଛି, ଗୋଲ୍ଡେନ୍ ନାହିଁ, ଯେଉଁ ମଲ୍ଟି କଲର୍ ଟାଇପ୍ର ଆସୁଛି ନା, ସେ କଲର୍ର ବର୍ଡ଼ରଟା ଅଛି। ତ ବାସ୍, ବ୍ଲାଉଜ୍ କ'ଣ ବାହାରିବ ମୁଁ ଖୋଜୁଛି, କାହିଁକିନା ମୋତେ ବି ଜଣାପଡ଼ୁନି। ଗୋଟେ ଗୋଟେ ପଲ୍ଲୁ ସାଇଡ଼୍ରେ ଥାଉଛି ତ ବର୍ଡ଼ର ହିସାବରେ ମିଳୁଛି, ଆଉ ଗୋଟେ ଗୋଟେ ପିନ୍ଧିବା ସାଇଡ଼୍ରେ ଥାଉଛି ତ ସେ ଯେମିତି ଶାଢ଼ୀ ସେଇ ହିସାବରେ ମିଳୁଛି। ତ ମୁଁ ଖୋଜୁଛି। ଦେଖନ୍ତୁ, ବ୍ଲାଉଜ୍ ବାହାରି ପଡ଼ିଲା। ବ୍ଲାଉଜ୍ ହେଉଛି ପିଙ୍କ କଲର୍ ଆଉ ପଲ୍ଲୁ ବି ପିଙ୍କ କଲର୍ ଅଛି। ତ ଦେଖନ୍ତୁ, ଏଇଟା ପିନ୍ଧିବା ସାଇଡ଼୍ରେ ହିଁ ପିଙ୍କ କଲର୍ଟା ଥିଲା, ଏଇଟା ପଲ୍ଲୁଟା, ଆଉ ସେଇଟା ପୁରା ସିମ୍ପଲ୍। ଦେଖନ୍ତୁ ବ୍ଲାଉଜଟା। ତ ବାସ୍ ଫୋର୍ ଟକ୍ସ ହିଁ ବନେଇଦେବି, କାହିଁକିନା ଯଦି ଟିକେ ଫିସଲି କପଡ଼ା ଥିବ, ମତଲବ ସେଇଟା ଅଳ୍ପ ଦିନରେ ଧସି ହେଇଯିବ, ତ ସେଇଟା ମୁଁ ଫୋର୍ ଟକ୍ସ ବନେଇ ଦେଉଛି। ସେଇଟା କ'ଣ ନା ଜାଦା ଦିନ ଟିକୁଛି, ଆଉ କଟୋରୀ ବାଲା ବନେଇଲେ ପୁରା ବ୍ଲାଉଜଟା ଫିସଲି ଯାଉଛି, ପୁରା ଖରାପ ହେଇଯାଉଛି। ତ ଦେଖନ୍ତୁ, ଏଇଟା ଫିସଲିଆ କପଡ଼ା, ତ ମତଲବ ଯେଉଁ ପାଉଡ଼ର ଶାଢ଼ୀ ସେ କପଡ଼ାରେ ମୁଁ ଟୁ ପିସ୍ କଟୋରୀ ହଉ, ୱାନ୍ ପିସ୍ କଟୋରୀ ହଉ ବନେଇ ଦେଉଛି। ଆଉ ସିଏ ତ ସବୁ ପିନ୍ଧି ପକାଉଛି, ତ ସେଥିପାଇଁ ହେଲେ ମୁଁ ବନେଇକି ଦେଇଦେଉଛି। ମୋତେ ଯେମିତି ଟାଇମ୍ ମିଳିଲା ତ ସେଇ ହିସାବରେ। ତ ଏବେ କଟିଂ କରିନେବି, ତାପରେ ଯିବା ଖାଇବା ପିଇବା ପାଇଁ ହେଲି ରେଡ଼ି କରିବି, ରୋଷେଇ ପାଇଁ ହେଲି। ତ ସେତିକି ଭିତରେ ମୁଁ ଆରାମରେ କଟିଂ କରିନେବି। ତ ବରାବର ଦେଖନ୍ତୁ, ଯେତିକି କପଡ଼ା ଥିଲା ସେଇ ହିସାବରେ ପୁରା ଇଏ ହେଇଗଲା। ଆଉ ଯେଉଁ ସାଇଡ଼୍ରୁ କପଡ଼ା ଟିକେ ଟିକେ ବଳିଛି, ସେଇଟା ହାତ ପାଇଁ ଦେଇଦେବି। ଆଉ ସିଏ ବି ପତଲା ଅଛି, ତ ବଡ଼ ହାତ ହିଁ ସିଏ ପସନ୍ଦ କରୁଛି, ତ ବଡ଼ ହାତ ବନେଇଦେବି। ଯେଉଁ ସାଇଡ଼୍ର କପଡ଼ା ଟିକେ ଟିକେ ବାହାରିଛି, ସେଇଟା ଜଏଣ୍ଟ କରିଦେଲେ ଦେଖନ୍ତୁ ଆମର ହାତ ପାଇଁ ହେଲେ ହେଇଯିବ। ଆଉ ଦେଖିବି କ'ଣ ଟିକେ ବନେଇଦେବି, ଯଦି ଟାଇମ୍ ମିଳିଲା ତ ଡିଜାଇନ୍ ଗୁଡ଼ା କ'ଣ ବନେଇ, ନହେଲେ ଲେସ୍ ଟିକେ ଲଗେଇଦେବି। ଏତିକି ହିଁ ଏକ୍ସଟ୍ରା କପଡ଼ା ଦେଖନ୍ତୁ ବାହାରିଲା। ଏତିକିରେ ବି ସାଇଡ଼୍ରେ ଜଏଣ୍ଟ ହେବ, ତାପରେ କାଜପଟ୍ଟି ଗୋଟେ ହେବ, ଆଉ ଏମିତି ସବୁ ହେବ। ଆଉ ଏବେ ଫାଇନାଲି ଭଜା ବନେଇବା। ଏଇଟା କଲରା ଭଜା ଏଇଥିରେ କରି, ଏଇଥିରେ ଭେଣ୍ଡି ଭଜା କରି, ତ ଗୋଟେ ସାଥିରେ। ଆଉ ଭାତ କାଲିର ସାମ୍ବର ବନେଇଥିଲି, ରାତିରେ ମଲ୍କୁ ପଲା ପରେ ସାମ୍ବର ବଳିକି ଯାଇଛି। ତ ବାସ୍, ଆଉ ଡାଲି ହେବନି, ସାମ୍ବର ହେଇଯାଇଛି, ଆରାମରେ ହେଇଯିବ ପୁରା। ଗୋଟେ ଟୋପ ଅଛି, କାଲି ମୁଁ ଜାଦା ବନେଇ ଦେଇଥିଲି। ତ ବାସ୍, ଏବେ ଭଜା ଦୁଇଟା ଯାକ ଗୋଟେ ସାଥିରେ ବସେଇଦେବି। ତାପରେ ହେଇଗଲା ପରେ ଯିବା ସିଲେଇ କରିବା। କଟିଂ ତ ହେଇଯାଇଛି, ବାସ୍ ସିଲେଇ କରିବା ହେଲା। ତ ଏବେ ବାସ୍ ଭଜା ବନେଇବା। ଆଉ କାଲିର ତ ସାମ୍ବର ଅଛି, ଆଉ ଭାତ ବି ହେଇଗଲାଣି। ଆଉ ଦୁଇ ସାଇଡ଼୍ରେ ଦୁଇଟା ଯାକ ଭଜା ବନେଇ ନେବି। ତ ମୁଁ କଲରା ଭଜା ବନେଇଲେ ସବୁବେଳେ ପିଆଜ କଞ୍ଚା ମରିଚ ଦେଇକି ବନାଏ, ମସଲା ବଗେରା ଦିଏନି। ଆଉ ଭେଣ୍ଡି ଭଜାରେ ବି ପିଆଜ କଞ୍ଚା ମରିଚ ବନାଏ, ଲେକିନ୍ ଆଳୁ ପକେଇବି ତ ପିଆଜ କଞ୍ଚା ମରିଚରେ କଲେ ଭଲ ଲାଗିବନି, ତ ସେଥିପାଇଁ ଟିକେ ମସଲା ୟୁଜ୍ କରିବି। ତ ମୁଁ ସବୁବେଳେ ଯଦି ପରିବା କାଟିଦିଏ ତ ଦୁଇ ସାଇଡ଼୍ରେ ଦୁଇଟା କଡ଼େଇ ବସେଇକିରି ଫଟାଫଟ କରିଦିଏ। ଆଉ ଯଦି ନ କରିଥାଏ ତ ଗୋଟେ ବନେଇ ବନେଇ କାଟି କାଟି, ମୁଁ ସବୁବେଳେ କାଟିକିରି ୟୁଜ୍ କରେ। ତ ସେଥିପାଇଁ ହେଲେ ଆଜି ହେଇଯାଇଛି, ତ ଦୁଇ ପଟେ କଡ଼େଇ ବସେଇ ନେଇଛି। ତ ଆହୁରି ଆଳୁ କାଟିବା ବାକି ଅଛି। ଗୋଟେ ଆଳୁ ଖାଲି ପକେଇବି କଲରା ପାଇଁ, କାହିଁକିନା ଯେଉଁ କଡ଼ୁଆ ଜାଦା ପିତା ଲାଗିବନି, ସେଥିପାଇଁ ହେଲି ଖାଲି ଗୋଟେ ଆଳୁ ନର୍ମାଲି। ଆଉ ଭେଣ୍ଡିରେ ଦୁଇଟା ଆଳୁ ପକେଇବି, ତ ତିନିଟା ଆଳୁ ମୁଁ ଏବେ ଆହୁରି ମୋତେ କାଟିବା ବାକି ଅଛି। ବାସ୍, ଲୁଣ ହଳଦୀ ପକେଇ ନେଲି, କଲରା ଭଜାକୁ ଘୋଡ଼େଇ ରଖିନେବି, ତାକୁ ଟିକେ ସ୍ଲୋ କରିକି ଇଏ କରିବି। ଆଉ ବାକି ଏବେ ଭେଣ୍ଡି ଦେଖନ୍ତୁ, ଭେଣ୍ଡି ବି କାଟି ନେଇଛି। ଭେଣ୍ଡି ତ ବହୁତ ଟାଇମ୍ ଲାଗେ, ସେଥିରେ କିଡ଼ା ଥାଏ କରିକିରି ମୁଁ ଡରିକିରି ପ୍ରିୟାକୁ ତ କେବେ ଦିଏନି। ସେ ପ୍ରିୟା ଦେଖେନି, ସେମିତି କାଟିଦିଏ, ତ ସେଥିପାଇଁ ମୁଁ ଡରିକି ତାକୁ କେବେ ଦେଇନି। ସେ ଗୋଟେ ଥର କାଟି ଦେଇଥିଲା ସବୁ ଯାକ, ତ ସେଥିପାଇଁ ହେଲେ। ତ ବାସ୍, ଏବେ ଦେଖନ୍ତୁ ଆମର ରୋଷେଇ ପୁରା ସବୁ ହେଇଗଲା। ଏବେ ଯିବା ପିଲାମାନଙ୍କ ପାଇଁ ଖାଇବାକୁ ବାଢ଼ି ନେବି। ତାପରେ ସେଇଟା ସିଲେଇ ଅଛି। ଫିର୍ ମୋତେ କହିଲେଣି କି ବାହାରେ ଟିକେ ଯିବାକୁ ଅଛି, ବ୍ୟାଙ୍କରେ ଟିକେ କାମ ଅଛି, ତ ବ୍ୟାଙ୍କକୁ ଯିବାକୁ ଅଛି।
ତ ଏବେ ଖିଆପିଆ ସରିଲା ପରେ ବ୍ୟାଙ୍କ ଯାଇକି ଆସି ଏତେ ଖରା ହେଉଛି, ଯଦି ଖରା ବାଜିଗଲା ତ ବିଲକୁଲ ସିଲେଇବାକୁ ଇଚ୍ଛା ହେବନି। ଆଉ ଆଜି ହିଁ ଟାଇମ୍ ଅଛି, କାହିଁକିନା ଆଜି ଶୁକ୍ରବାର, ଜୋଇଁର ଛୁଟି ରହୁଛି, ତ ଆଜି ହିଁ ଯିବାକୁ ଅଛି। ତ ଜଣା ନାହିଁ କେମିତି କ'ଣ କରି ସିଲେଇକି ଦେବି, କାହିଁକିନା ତା ଘର ଦୂର ରହୁଛି, ଆଉ ଯିବାକୁ ହେବନି। ତ ଆଜି ବ୍ଲାଉଜ୍ ସିଲେଇକି ତାକୁ ଦେବାକୁ ଅଛି, କାହିଁକିନା ସେ ଅମାବାସ୍ୟାରେ ପିନ୍ଧିବ। ଦେଖିବା କ'ଣ ହେଉଛି, ଖାଇସାରିଲା ପରେ ଯାଇକିରି ବୁଲିକିରି ଆସିସାରିଲେ ଦେଖିବା କ'ଣ କେତିକି ସିଲେଇ ପାରୁଛି। खाना पड़ेगा आज, हाथ से खाओ।
अभी तो छोटा है, मैं कैसे
ସେ ଛୋଟ କେବେ ଯାଇ ରହିବ?
बड़ा हो गया।
खा हाथ से।
खा, जल्दी खा, थोड़ा खा, एक बार खा, ऐसा दिखा।
ମତେ ବାନ୍ତି ଅଛି। ସେ ଲସି କୋଉଠୁ କଣ ଆଣିଛ? ଡେଟ୍ ପଳେଇଥିଲା।
पापा, ये किसने डाउनलोड किया?
ଆକ୍ଚୁଆଲି ସେ ବାହାରି ଯାଇଥିଲେ ସକାଳୁ ସକାଳୁ, ତ ଲସି ଆଣିଛନ୍ତି। ତ ବହୁତ ଦିନ ହେଲା ଲସି ପିଇନଥିଲେ, ତ ଲସି ଦୁଇଟା ଧରି ଆସିଛନ୍ତି। ପିଲାମାନେ ତ ପିଉନାହାନ୍ତି, ତ ସେ ଗୋଟେ ପିଇଲେ, ତାପରେ ମୋ ପାଇଁ ଗୋଟେ ଦେଲେ। ଲେକିନ୍ ମୁଁ କିଛି ବି ବ୍ରେକଫାଷ୍ଟ କରିନି, ସେ ଲସି ପିଇ ଦେଇଛି। ତ ମୋତେ ଏତେ ବାନ୍ତି ଆଉଛି ସେ ଲସି, ତ ସେଥିପାଇଁ ମୁଁ କହୁଛି ଡେଟ୍ ପଳେଇଛି, ଆଣିଛ ବୋଲି ତାଙ୍କୁ କହୁଛି, ଏମିତି ମଜା। ଦେଖନ୍ତୁ, ଶାଢ଼ୀର ସାଇଡ଼ ସିଲେଇ କରିଦେଇଛି, ଫଲ୍ ଲଗେଇବିନି, ବାକି ଫୋଲ୍ଡ କରିବା ବାକି ଅଛି। ଆଉ ବ୍ଲାଉଜ୍ ତ କଟିଂ ଦେଖନ୍ତୁ ହେଇଗଲା, ଲେକିନ୍ ଆସିଲା ପରେ ସିଲେଇ କରିବି, ଟିକେ ବାହାରି ଯିବାକୁ ଅଛି, ତାପରେ ଆସିଲେ ସିଲେଇ କରିଦେବା। ଏବେ ଟାଇମ୍ ହେଇଗଲାଣି 2:45, 15 ମିନିଟ୍ ବାକି ଅଛି, ତ 3:30 ଯାଏଁ ପଳେଇ ଆସିବି। 3:30 ପଳେଇ ଆସିଲେ 5:30, 2 ଘଣ୍ଟା ଆରାମରେ ଟକ୍ସ ବାଲା ବ୍ଲାଉଜ୍, ଫୋର୍ ଟକ୍ସର। ଆଉ ବାକି ଡିଜାଇନ୍ ଦେଖିବା, ଲେସ୍ ଲଗେଇଦେବି କିଛି ନାହିଁ। ତ ଗଲୁ ବାଳ ଦେବ, ମୋର ଗିଲା ଅଛି। ଗଲୁ, ତୁ ଯିବୁ ବୁଲିବାକୁ? ନାଇଁ ନାଇଁ, ଗଲୁକୁ ନିଆ ହେବନି। ତୁ ଏବେ ଶୁଣ ତ, ତୁ ଏବେ ସକାଳୁ ଯାଇକିରି ଆଇଲୁ ନା ବୁଲିକିରି?
नहीं।
ନାଇଁ। କାଇଁ ଗାଡ଼ି କେମିତି ବନେଇଲା? ଆରେ ବା, କେତେ ଦିନ ହେଲା ଗାଡ଼ି ବନ୍ଦ ଥିଲା। ଚାଲ।
ଗାଡ଼ି ହାଲତ ଖରାପ କରି ରଖିଥିଲା।
କେତେ ନେଲା? 2100?
2230।
ପୁରା ଗାଡ଼ି ଖରାପ ହେଇଯାଇଥିଲା।
ହଁ।
ବନ୍ଦ କରିଦେଲା ପଛ ଗେଟ୍।
ହଁ, ଜଣା 2 ଦିନ ହେଲାଣି। ହେଲମେଟ କାମ।
ହେଲମେଟ୍ ପିନ୍ଧିବ।
ରୋଡ଼ରେ ଯାଉଛି।
ସେ କଭରଟା ଆଣ ହରି, ସେ ରହିଛି ଆରାମରେ, ବଢ଼ିଆ। ଆରେ, ଏଇଟା ଟିକେ ଯାଉନି। ମୁଁ ଯଦି କ୍ଲିପ୍ ବିଗରା ଲଗେଇ ନା, ଏ ହେଲମେଟଟା ଯାଉନି। ମୋର ହେଲମେଟଟା କୋଉଠି ହଜେଇ ଦେଲେ। ଗାଡ଼ି ସାଥିରେ ଦେଇଥିଲା ମସ୍ତ, ଯେତେବେଳେ କ'ଣ କିଣିବାକୁ ଯାଇକିରି ଉଲ୍ଲାସନଗରରେ ଛାଡ଼ିଦେଲେ, କୋଉ ଦୋକାନରେ ଟିକେ ଦେଲାନି। ହଁ, ତ ଏ ଚାଲ, ଯଦି ବନ୍ଦ ହେଇଯାଇଥିବ ବୋଇଲେ ଯିବା। ଗଲୁ ଆଇନି, ବସି ମୋବାଇଲ ଧରିକିରି।
यहाँ पे साइन करो।
ସାଇନ୍ କର।
स्टैम्प।
ବ୍ୟାଙ୍କରୁ ଆସିଲା ପରେ ଏତେ ଖରା ଯେ ପୁରା ମୁଣ୍ଡ କାଟିଲା ପୁରା, ବିଲକୁଲ ବି ଆଉ ସିଲେଇବାକୁ ଇଚ୍ଛା ହେଲାନି। ମୁଁ କହିଲି ଟିକେ ଘଣ୍ଟାଟେ ଆରାମ କରି ଦେଖିଲା ବେଳକୁ, ଉଠିଲା ବେଳକୁ 5:30 ହେଲାଣି। 5:30 ହେଲାଣି, ତ ଚାଏ ପାଣି ବିକିରା ମୁଁ କହିଲି ତୁମେ ପିଲାମାନେ ଟିକେ ଦେଖ, ମୋତେ ଫଟାଫଟ ସିଲେଇବାକୁ ଅଛି। ତ ଫଟାଫଟ ସିଲେଇଲି, କାହିଁକିନା ମୋତେ ଯେମିତି ହେଲେ ଆମେ ଘରୁ 8ଟା ବେଳକୁ ଯିବାର ଅଛି। ତ 7:30, 2 ଘଣ୍ଟା ଭିତରେ ମୋତେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦେବାର ଅଛି। କଲା ପରେ ଯାଇକିରି ଫିର୍ ରେଡ଼ି ହେଇକିରି ଯିବାର ଅଛି 8ଟା ବେଳକୁ ବାହାରିକିରି। ତ ଫୋର୍ ଟକ୍ସ ବ୍ଲାଉଜ୍ ତ ଫଟାଫଟ ଟିକେ ହେଇଯିବ। ଦେଖନ୍ତୁ, ଆଗ ପାର୍ଟ ଦୁଇଟା ହେଇଗଲାଣି, ବାକି ସ୍ଲିଭ୍ସ ଆଉ ପଛ ପାର୍ଟ ରେଡ଼ି କରିକିରି ଫିର୍ ଜଏଣ୍ଟ କରିକିରି ଫିର୍ ଫିଟିଂ କରିବାକୁ ଅଛି। ଯଦି ବସିବି ତ ଘଣ୍ଟେ 2 ଘଣ୍ଟାରେ ଫଟାଫଟ ହେଇଯାଏ, ଆଉ ଯଦି ଟାଇମ୍ ପାସ୍ କରିଦେବି ତ ଏମିତି ଟାଇମ୍ରେ ହିଁ ପଳାଏ। ତ ସେଥିପାଇଁ ହେଲେ ତ ବାକି ବିଲକୁଲ ପୁରା ମନ କାନ ଧ୍ୟାନ ଦେଇକି ପୁରା ମନରେ ପୁରା ସିଲେଇ ଦେଉଛି, କାହିଁକିନା ତାକୁ ଜରୁରୀ ଅଛି ନା, ନହେଲେ ନା ତାର ଏମିତି ବର୍ଷ ବର୍ଷ ସଂଖ୍ୟା ପଡ଼ିଥିଲେ ତାର କିଛି ଇଏ ନାହିଁ। ତ ସେଥିପାଇଁ ହେଲି ତ ବାସ୍ ଟିକେ ଲେସ୍ ଲଗେଇଦେବା ପଛପଟେ, ଆଉ ଟିକେ ଡୋରି ଲଗେଇଦେବା, ତ କମ୍ପ୍ଲିଟ୍ କରିଦେବା। ବ୍ଲାଉଜ୍ଟା କେମିତି ହେଇଛି କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାଇନାଲି ଆମର ବ୍ଲାଉଜ୍ ହେଇଗଲା। ବାସ୍ ଲେସ୍ ହିଁ ଏମିତି ଲଗେଇଦେଲି ଗୁଲାପ କଲର୍ର ଆଉ ଲଟକନ୍।
ଲଟକନ ଆଉ ଫ୍ରଣ୍ଟ ସାଇଡ଼୍ ବାସ୍ ଫୋର୍ ଟକ୍ସ କଟୋରୀ। ଆଉ କାଜା ବଟନ୍ ହେଇନି ଆକ୍ଚୁଆଲି, ତାକୁ ଆଉଛି ସିଏ କରିଦେବ। ଟାଇମ୍ ହେଇଗଲାଣି, ଏବେ ଯିବି, ରେଡ଼ି ହେଇଛି, ପିଲାମାନେ ରେଡ଼ି ହେଇଯାଇଛନ୍ତି। ଆଉ ତ ବାସ୍ ଲେଟ୍ ହେଇଯିବ ତା ଘରକୁ ଯାଇକିରି ଆଇଲା ବେଳୁ। ତ ଚାଲନ୍ତୁ ଯିବା, ବୁଲିକିରି ଆସିବା। ବାସ୍ ଦେଖନ୍ତୁ, ଲେସ୍ ଟାଇମ୍ ଦିଆ ଲଗେଇଦେଲି। ଆଉ ଟିକେ ଯଦି ଟାଇମ୍ ମିଳିଥାନ୍ତା ତ କିଛି ଡିଜାଇନ୍ ବନେଇ ଦେଇଥାନ୍ତି, ଆଉ ଡିଜାଇନ୍ ବି କିଛି ବନେଇଲିନି। ଆଉ ବାସ୍ ଡୋରି ତ ଆମର ବ୍ଲାଉଜ ରେଡ଼ି।